ଦିଲ୍ଲୀରୁ ଫେରୁଛନ୍ତି ଜଣଙ୍କ ପରେ ଜଣେ ଆଇଏଏସ୍ ଅଧିକାରୀ। ଏହି ମାସକ ଭିତରେ 3 ଜଣ ଆଇଏଏସ୍ ଅଧିକାରୀ ଓଡ଼ିଶା ଫେରିଛନ୍ତି। ପ୍ରଥମେ ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୀବ ମିଶ୍ର, ପରେ ମନୋଜ ସାହୁ, ଏବେ ମୋନିକା ପ୍ରିୟଦର୍ଶିନୀ ଓଡ଼ିଶା ଫେରିଛନ୍ତି। 1997 ବ୍ୟାଚ୍ର ଓଡ଼ିଶା କ୍ୟାଡରର ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୀବ ମିଶ୍ର ଓଡ଼ିଶା ଫେରିଲେ। କେନ୍ଦ୍ରରେ ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସିର ସଚିବ ତଥା ପରୀକ୍ଷା ନିୟନ୍ତ୍ରକ ଭାବେ କାର୍ଯ୍ୟ କରୁଥିଲେ। 2021ରୁ ସେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ, ଏବେ ଓଡ଼ିଶା ଫେରିଛନ୍ତି। ସେହିଭଳି 2006 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ସାହୁ ମଧ୍ୟ ଓଡ଼ିଶା ଫେରିଛନ୍ତି। ସେ ଉପନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଥିଲେ। ସେ ଅଗମେଟ୍ କ୍ୟାଡରର ଆଇଏଏସ୍ ଅଧିକାରୀ। ନିକଟରେ ଇଣ୍ଟର କ୍ୟାଡର ପରିବର୍ତ୍ତନ ନେଇ କ୍ୟାବିନେଟ୍ ନିଯୁକ୍ତି କମିଟି ମୋହର ମାରିଛି। 2014 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମୋନିକା ପ୍ରିୟଦର୍ଶିନୀ ମଧ୍ୟ ଓଡ଼ିଶା ଫେରିଛନ୍ତି। ଓଡ଼ିଶା ଜୀବିକା ମିଶନର ନିର୍ଦ୍ଦେଶକ ଭାବେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ଅଗମେଟ୍ କ୍ୟାଡରର ଏହି ଆଇଏଏସ୍ ଅଧିକାରୀଙ୍କର ନିକଟରେ କ୍ୟାଡର ପରିବର୍ତ୍ତନକୁ କ୍ୟାବିନେଟ୍ ନିଯୁକ୍ତି କମିଟି ଅନୁମୋଦନ ଦେଇଥିଲେ। ଉଭୟ ମନୋଜ ଓ ମୋନିକା ଓଡ଼ିଆ ହୋଇଥିବାରୁ ତାଙ୍କୁ ହୁଏତ ଓଡ଼ିଶା କ୍ୟାଡରକୁ ଅଣାଯାଇଥିବା ଚର୍ଚ୍ଚା ହେଉଛି। ଏହାସହ ସଞ୍ଜୀବ ମିଶ୍ର ଏବଂ ମନୋଜ ସାହୁଙ୍କୁ ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ମିଳିବା ନେଇ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ଜଣଙ୍କ ପରେ ଜଣେ ଆଇଏଏସ୍ ଅଧିକାରୀ ଓଡ଼ିଶା ଫେରୁଛନ୍ତି। ଏ ମାସକ ଭିତରେ 3 ଆଇଏଏସ୍ ଓଡ଼ିଶା ଫେରିଛନ୍ତି। କ'ଣ ୟା ପଛର କାରଣ ବୋଲି ଚର୍ଚ୍ଚା ହେଉଛି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, 3 ଜଣ ଆଇଏଏସ୍ ଅଧିକାରୀ ସେମାନେ ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି। ତା ଭିତରୁ ଜଣେ ଓଡ଼ିଶା କ୍ୟାଡରର ଅଧିକାରୀ ଅଛନ୍ତି, ଆଇଏଏସ୍ ଅଧିକାରୀ ଅଛନ୍ତି, ଆଉ 2 ଜଣ ଅଛନ୍ତି ଅଗମେଣ୍ଟ କ୍ୟାଡରର ଆଇଏଏସ୍ ଅଧିକାରୀ ଅଛନ୍ତି। ସେମାନେ ଇଣ୍ଟର କ୍ୟାଡର ଚେଞ୍ଜରେ ଓଡ଼ିଶା ଆସିଛନ୍ତି। ଅଲରେଡି ଯଦି ଆପଣ ଦେଖିବେ, ଯୋଉ ମୋନିକା ପ୍ରିୟଦର୍ଶିନୀ 2014 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ ଅଲରେଡି ଓଡ଼ିଶା ସରକାର ମଧ୍ୟ ନିଯୁକ୍ତି ଦେଇସାରିଛନ୍ତି। ପୂର୍ବରୁ ଯଦି ସିଏ ପୂର୍ବରୁ କାର୍ଯ୍ୟ କରୁଥିଲେ, ଦିଲ୍ଲୀରେ କାର୍ଯ୍ୟ କରୁଥିଲେ, ଏବେ ଓଡ଼ିଶା ତାଙ୍କର ଯୋଉ ଇଣ୍ଟର କ୍ୟାଡର ଚେଞ୍ଜ ଯୋଉ ହେଇଛି, ଅଲରେଡି କ୍ୟାବିନେଟର କମିଟି, କ୍ୟାବିନେଟର ନିଯୁକ୍ତି କମିଟି ତାଙ୍କ ଇଣ୍ଟର କ୍ୟାଡର ପରିବର୍ତ୍ତନ ନେଇକି ଅନୁମୋଦନ ଦବା ପରେ ଓଡ଼ିଶା ସରକାର ତାଙ୍କୁ ମିଶନ ଡାଇରେକ୍ଟର ହିସାବରେ ନିଯୁକ୍ତି ଦେଇଛନ୍ତି ଓଡ଼ିଶା ଲାଇଭଲିହୁଡ ମିଶନର। କାରଣ ଆପଣ ଜାଣିଛନ୍ତି, ଓଡ଼ିଶା ଲାଇଭଲିହୁଡ ମିଶନକୁ ଗୁରୁତ୍ୱପୂର୍ଣ୍ଣ ରହିଛି, ମିଶନ ରହିଛି, ତାର ନିର୍ଦ୍ଦେଶକ ହିସାବରେ ତାଙ୍କୁ ଦାୟିତ୍ୱ ମିଳିଛି। ମୋନିକା ପ୍ରିୟଦର୍ଶିନୀ 2014 ବ୍ୟାଚର ଆଇଏଏସ୍ ଅଧିକାରୀ। ତାଙ୍କ ପୂର୍ବରୁ ଆଉ 2 ଜଣ ଆଇଏଏସ୍ ଅଧିକାରୀ ସେମାନେ ମଧ୍ୟ ଦିଲ୍ଲୀରୁ ଫେରିଛନ୍ତି। ଜଣେ ହେଉଛନ୍ତି ସଞ୍ଜୀବ ମିଶ୍ର, 97 ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ। ସିଏ 2021 ମସିହାରୁ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ତାଙ୍କର ଓଡ଼ିଶାକୁ ସେ ଫେରିଛନ୍ତି, କାରଣ ନିକଟରେ କେନ୍ଦ୍ର କ୍ୟାବିନେଟ ନିଯୁକ୍ତି କମିଟି ମଧ୍ୟ ତାଙ୍କୁ ଓଡ଼ିଶା ତାଙ୍କର କେନ୍ଦ୍ରୀୟ ଡେପୁଟେସନ ସାରିକି ସେ ଓଡ଼ିଶା ଫେରିଛନ୍ତି। ଆଉ ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନ୍ୟ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ 2006 ବ୍ୟାଚର ମନୋଜ ସାହୁ, ସିଏ ମଧ୍ୟ ଅଗମେଣ୍ଟ କ୍ୟାଡରର, ତାଙ୍କୁ ମଧ୍ୟ ତାଙ୍କ କ୍ୟାଡର ପରିବର୍ତ୍ତନ ହେଇଛି, ସିଏ ଓଡ଼ିଶା ଫେରିଛନ୍ତି। ଏଇ ଯୋଉ ଆପଣ ଦେଖିବେ, 2006 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ସାହୁ ଆଉ 2014 ବ୍ୟାଚର ମୋନିକା ପ୍ରିୟଦର୍ଶିନୀ, ଏ 2 ଜଣ ଆଇଏଏସ୍ ଅଧିକାରୀ ହଉଛନ୍ତି ଓଡ଼ିଆ। ତେଣୁ ଏମାନେ ଓଡ଼ିଶାକୁ ଫେରିଛନ୍ତି ବା ଓଡ଼ିଶାକୁ ଆସିଛନ୍ତି, ଏ ଚର୍ଚ୍ଚା ହଉଛି ତାଙ୍କର କ୍ୟାଡର ପରିବର୍ତ୍ତନ ନେଇକି। ଅଲରେଡି ମୋନିକା ପ୍ରିୟଦର୍ଶିନୀଙ୍କୁ ନିଯୁକ୍ତି ମିଳିସାରିଛି ଓଡ଼ିଶା ସରକାରଙ୍କର ମିଶନ ଡାଇରେକ୍ଟର ଓଡ଼ିଶା ଲାଇଭଲିହୁଡ ମିଶନରେ। ଏବେ ଅପେକ୍ଷା ରହିଛି ମନୋଜ ସାହୁ ଆଉ ସଞ୍ଜୀବ ମିଶ୍ର, ଏ ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ରାଜ୍ୟ ସରକାର କେଉଁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦଉଛନ୍ତି। ଏ ନିଷ୍ପତ୍ତିକୁ ବା ଇଏ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା ରହିଛି। କିନ୍ତୁ ଯାହା ଚର୍ଚ୍ଚା ହଉଛି, ମନୋଜ ସାହୁ ଆଇଏଏସ୍ ଅଧିକାରୀ, ବରିଷ୍ଠ ଆଇଏଏସ୍ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ତାଙ୍କୁ ମିଳିପାରେ ଦାୟିତ୍ୱ। ଏକଥା ଯେବେଠାରୁ ତାଙ୍କର କ୍ୟାଡର ପରିବର୍ତ୍ତନ ହେଲାଣି, କାରଣ ଅଗମେଣ୍ଟ କ୍ୟାଡରରୁ ଯେତେବେଳେ ଓଡ଼ିଶାକୁ ତାଙ୍କର ଅଲରେଡି କେନ୍ଦ୍ର ସରକାର ଅନୁମତି ଦେଲେ, ସେବେଠାରୁ ଏ ଚର୍ଚ୍ଚା ହେଇ ଆସୁଛି। ଯଦି ସଞ୍ଜୀବ ମିଶ୍ରଙ୍କ କଥା ଦେଖିବେ, କାରଣ ଆପଣ ଜାଣିଛନ୍ତି ସଞ୍ଜୀବ ମିଶ୍ର 1997 ବ୍ୟାଚର, ସେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ, ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସିର ସଚିବ ହିସାବରେ ସେ କାର୍ଯ୍ୟ କରୁଥିଲେ। ଆଉ ଏବେ ଯେତେବେଳେ ସେ ଓଡ଼ିଶା ଫେରିଛନ୍ତି, ତେଣୁ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ମିଳିପାରେ, କାରଣ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର ଅଧିକାରୀ ସିଏ।
ତେଣୁ ତାଙ୍କୁ ଯେତେବେଳେ ସେ ଓଡ଼ିଶା ଫେରିଛନ୍ତି, ତେଣୁ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିପାରେ, ଇଏ ଚର୍ଚ୍ଚା ମଧ୍ୟ କରାଯାଉଛି। ତେଣୁ ଅଲରେଡି ଏଇ ଯୋଉ ତିନି ଜଣ ଏଇ ମାସକ ଭିତରେ ଆପଣ ଦେଖିବେ।
ଅର୍ଥାତ୍ ଇଏ ପ୍ରୀତିକାନ୍ତ କୁହାଯାଇପାରେ, ଯେମିତି ଆମେ ମଧ୍ୟ ଆଲୋଚନା କରୁଥିଲେ ଏବଂ ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି, ଯୋଉ ଇଣ୍ଟର କ୍ୟାଡର ଚେଞ୍ଜକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି, ତାପରେ ଏମାନେ ଓଡ଼ିଶାର ବା ଓଡ଼ିଆ ହୋଇଥିବାରୁ ଏ ଦୁଇ ଜଣଙ୍କୁ ଓଡ଼ିଶା ଫେରାଇ ଅଣାଯାଇଛି। ଯେହେତୁ ଇଣ୍ଟରଚେଞ୍ଜକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି ଏବଂ ସେଇ ଉଦ୍ଦେଶ୍ୟରେ ହିଁ ସେମାନଙ୍କୁ ଓଡ଼ିଶାକୁ ଫେରାଇ ଅଣାଯାଇଛି ଯେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ, ଇଏ କୁହାଯାଇପାରେ ପ୍ରୀତିକାନ୍ତ। ମନିକାଙ୍କୁ ତ ଅଲରେଡି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିସାରିଛି ଏବଂ ସଞ୍ଜୀବ ମିଶ୍ର ଏବଂ ମନୋଜ ସାହୁ ତାଙ୍କୁ ମଧ୍ୟ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ବା ନିଯୁକ୍ତି ମିଳିବା ସମ୍ଭାବନା ଯେଉଁ ରହୁଛି, ଇଏ ସେଇ ଉଦ୍ଦେଶ୍ୟରେ ହିଁ ସେମାନଙ୍କୁ ଫେରାଇ ଅଣାଯାଇଛି କୁହାଯାଇପାରେ ପ୍ରୀତିକାନ୍ତ।
ଦେଖନ୍ତୁ, 97 ବ୍ୟାଚର ଓଡ଼ିଶା କ୍ୟାଡରର ବରିଷ୍ଠ ଆଇଏଏସ୍ ଅଧିକାରୀ ହେଉଛନ୍ତି ସଞ୍ଜୀବ ମିଶ୍ର। କିନ୍ତୁ ଏଇ ଯୋଉ ଦୁଇ ଜଣ ଆପଣଙ୍କର ମନୋଜ ସାହୁ 2006 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ଆଉ 2014ର ମୋନିକା ପ୍ରିୟଦର୍ଶିନୀ, ଇଏ ଅଗମେଣ୍ଟ କ୍ୟାଡରର। ତେଣୁ ସେମାନେ ଏଇ ଦୁଇ ଜଣଙ୍କର କ୍ୟାଡର ପରିବର୍ତ୍ତନ ହେଇଛି, ଯୋଉଟା କି କେନ୍ଦ୍ର ସରକାର ଅଲରେଡି ସହମତି ବା ଅନୁମୋଦନ ଦେଇସାରିଛନ୍ତି। ଯେହେତୁ ଅଲରେଡି ମୋନିକା ପ୍ରିୟଦର୍ଶିନୀ ତାଙ୍କୁ ଅଲରେଡି ରାଜ୍ୟ ସରକାର ନିଯୁକ୍ତି ଦେଇସାରିଛନ୍ତି, ଲାଇଭଲିହୁଡ ମିଶନର ମିଶନ ଡାଇରେକ୍ଟର ହିସାବରେ ନିଯୁକ୍ତି ଦେଇସାରିଛନ୍ତି। ଏବେ ମନୋଜ ସାହୁଙ୍କର ନିଯୁକ୍ତି କେଉଁଠି ହଉଛି ତାକୁ ଅପେକ୍ଷା କରାଯାଇଛି, କେଉଁ ଗୁରୁତ୍ୱପୂର୍ଣ୍ଣ ପଦବୀରେ। ଯାହା ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି ଦିଲ୍ଲୀ ଠାରୁ ଭୁବନେଶ୍ୱରଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଲକୁଲ, ମନୋଜ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି, ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ତେବେ ସଞ୍ଜୀବ ମିଶ୍ର ଏବଂ ମନୋଜ ସାହୁଙ୍କୁ କ'ଣ ପଦବୀରେ ନିଯୁକ୍ତି ମିଳୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।